ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Back to my channel Barishi Odia daily blog. Rishi ବର୍ତ୍ତମାନ ଦେଖିପାରୁଥିବେ ପଖାଳ ଭାତ ଖାଉଛନ୍ତି, ପଖାଳକୁ ଶାଗ ସକାଳୁ ସକାଳୁ। କ'ଣ କହିବ ରିଷି?
ସ୍କୁଲ ଯାଇନି।
ଆଜି ସ୍କୁଲ ଯାଇନି, ତାଙ୍କର ଦେହ ଟିକେ ଖରାପ।
ଗଧ ଶୋଇପଇଲା।
ଦେହ ଟିକେ ଖରାପ ଅଛି ତାର, ଦେହ ଟିକେ ଖରାପ ଅଛି ତାର। କୁହ।
ନାକରୁ ପାଣି ବାହାରୁছে।
ଭାଇ, ତତେ ମୁଇଁ ଭଲ ପାଉଛି, ତୁ ଆଇଲା ବେଳକୁ ମତେ
चीटिंग करता है तू, चीटिंग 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 करता है तू।
କ୍ୟାଡବରି ଚକୋଲେଟ ଆଣିଦବୁ।
ଓକେ, ଆଜି ହେଉଛି ଶନିବାର। ଆଜି ମାଇଙ୍କର ଦଶା, ଦଶାର ଭିଡ଼ିଓ
ମଧ୍ୟ ମୁଁ ଆପଣଙ୍କୁ ସେୟାର କରିବି। ଆଉ ବର୍ତ୍ତମାନ ମୁଁ ଚାଲିଲି ଷ୍ଟାଣ୍ଡକୁ। ଗାଡ଼ି ମୁଁ ଛାଡ଼ିକି ଆସିଛି ମାଧବପୁରରେ। ଏବେ ମୁଁ ଚାଲିଲି ମାଧବପୁର।
କ'ଣ କରୁଛ ମାଇ? ଗାଲ ଚିପା ଚିପି ଦେଲା, ଭାତ ଲଗେଇଦେଲା।
କୁରକୁରିରେ ଭାତ ଖାଇବା।
ଦେଖ, ଏ ତଣ୍ଢେଇ ଛୁଇଁ ଦେଇଛି, ଅଧେ କଲିଆ କଲିଆ ହେଇଯାଇଛି।
ତଣ୍ଢେଇ ଛୁଇଁ ଦେଇଛି।
କେମିତି ହେଇଯାଇଛି। ଦିନରେ।
କୁରକୁରିରେ ଭାତ ଖାଇବୁ? ଦେଖ ଦେଖ।
କୁରକୁରିରେ ଭାତ ବର୍ତ୍ତମାନ ଖାଇବ।
ମିଳେ।
ଦେଖିପାରୁଥିବେ, କୁରକୁରେ ବର୍ତ୍ତମାନ ପଖାଳ ଖିଆ ହବ ରିଷିର। କାହାକୁ ଦଉଛ? ସିଲୁ ଭାଇ କେନ ଅଛି?
କେନ ଅଛି? ଅନୁଗୁଳ।
କଟକରେ।
ସିଲୁ ଆମ ଭଣଜା, ସେ ବର୍ତ୍ତମାନ ପଢୁଛନ୍ତି ରେଭେନ୍ସା କଲେଜରେ, କଟକ।
ସେ ତା ସିଲୁକୁ ଆମ ଭଣଜାକୁ ଦଉଛି କୁରକୁରି। ଏତିକି ବାଟରୁ କୁରକୁରି ଦଉଛି।
ଆରେ ବେପାରରେ ରାନ୍ଧି ଫଟେଇ ଦେଇଛି ପଇସା ବି କାଁ କରିବି? ଏରିଆ ହେଲା ମୋତେ ସବୁଆଡ଼େ ଚିହ୍ନିଛ। କାଁ ଟିକେ ଟିକେ ଏଇ ଥରେ ସିନା ଭଞ୍ଜା ନେଇଯିବ, ଆର ଥର ଶଲା ସିଏ ଅମକା ଗାଁ
ଟିକେ ଟିକେ ଇଏ ହେଇଗଲା।
ଟିକେ ଟିକେ ହୁଡ଼ବେ ତ ସରେ।
ହୋଇଗଲା ଓର ପିଣ୍ଡ ବାରା କରିଦେଲା।
ପୁରା କେତେ କହିବେ, ଉଠିବେ ପିଡ଼ିବେ ଗଲା ଦରକାର କହିଗଲା ହେଲେ ଜମା ହେଇକି।
ବେପାରରେ କିଛି ନାହିଁ।
କାଇଁଟା? ହଁ, ହଉ, ଓକେ।
ନାଇଁ ନାଇଁ।
ଇଟା ବଡ଼ ୟାର ଟିକେ ନାଇଁ, କେମିତି ନାଇଁ?
ନାଇଁ।
ହେଟା ଗଡ଼ି ପଇଲା ନା ଜାଣା।
ଗଲୁ ଯେ।
ହେଟା ନାଇଁ ଗଲା ୟାର, ହେଇଟା ଟିକେ ଉଷାର କରିଦେ, ୟାର ୟାର।
ଏଟା ବାଘ ନାଇଁ ପରା କି?
ହେ ୟାର ଧରିକି ଧରିକି।
ଆମଟା ଲଗେଇ ଦିଅ।
ବାହାର କରିଦଲେ ଯୋଡ଼େ ନଡ଼ିଆ ଇଏ।
ହଁ, ଯୋଡ଼େ ଆଣିଥିଲି।
ଏ ଘିଅ ଦିଅ, ଲୁଣ ଦିଅ, ହଳଦୀ ଦିଅ, ସବୁ ଦେଇଦିଅ।
କ୍ଷୀର ଗୁଡ଼ ଯାହା ହେଇଛି ଦେ।
କ୍ଷୀର ଦିଅ, କ୍ଷୀର ଦିଅ, ହଳଦୀ। ଇନୁ ଆହୁରି ଫେରେଇକି ଧରିକି ଯିବ।
ଆଡ଼ ପକେଇଦେ ତାହେଲେ ଏଥର। ଦେଇଦିଅ, ଦିଅ, ଏଠିକି ଦେଇଦିଅ, ଦେଇଦେଲ।
ବ୍ରାହ୍ମଣ ପିଇଲେ ହେଲେ କିଛି ନାହିଁ। ନାଇଁ ଯେ ବ୍ରାହ୍ମଣ ପିଇଲେ ହେଲେ କାଁ ଅଛି
ସେଟା କେତେ ଖୋଲିବ?
ଆମେ ଚାଲିଲୁ ବୌଦ୍ଧ ଅଭିମୁଖେ। ବର୍ତ୍ତମାନ ବାହାରୁଛନ୍ତି ମାମି, ମାମି ମମତା। କୁଆଡ଼େ ବାହାରିଲ?
ବୌଦ୍ଧ।
ବୌଦ୍ଧ ବାହାରିଲା ବେଳକୁ ଡିଷ୍ଟର୍ବ କରୁଛି। ହଉ ଚାଲନ୍ତୁ, ବାହାରି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ହାଇ ଗାଇସ୍, ଆମେ ବର୍ତ୍ତମାନ ବାହାରି ସାରିଛୁ ଏବେ, ଦେଖିପାରୁଥିବେ ସିରିଏଲରେ ରମିଛନ୍ତି ସବୁ। ଦାନ୍ତ ଯୋଡ଼ୁ କ'ଣ ହେଇଛି? ଓକେ, ଚାଲନ୍ତୁ ବ୍ରିଜଠି ଭେଟ ହବା। ହ୍ୟାଲୋ ଗାଇସ୍, ଆମେ ପହଞ୍ଚି ଯାଇଛୁ ଧଳପୁର ବ୍ରିଜ। ଦେଖିପାରୁଥିବେ ଲୋକେସନ କେତେ ସୁନ୍ଦର, ଦେଖିପାରୁଥିବେ ପାଣି। ଆମେ ପହଞ୍ଚି ସମସ୍ତଙ୍କୁ ଦେଖ।
ବାରିଶ ଋଷି, ବାରିଶ ଋଷି ମା ବୁଝି।
ମା, ଆମେ ବାହାରିଛୁ ଏବେ ବହୁତ।
କୁହ ମ, ଏବେ କୁହ।
ଫଟୋ ଉଠେ ମାସ।
ସ୍ଲୋ ମୋସନ ଟିକେ।
ଥମ୍ବନେଲ ଦମା, ଥମ୍ବନେଲ। କେନ୍ତରେ ଉଠେଇବୁ ଦେ, କହିବି ଦେ। ଫାଇନାଲି ପହଞ୍ଚି ଯାଇଛୁ ଆମେ ବହୁତ। ଦେଖିପାରୁଥିବେ କେତେ ସୁନ୍ଦର ଷ୍ଟାଡିୟମ ଗୋଟେ। ଏଇଟା ହେଉଛି କଚେରୀ ଛକ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଖାଲି କୋଠା ପରେ କୋଠା। କଚେରୀ ଛକ ଆମେ କ୍ରସ୍ କଲୁ ଏବେ ବର୍ତ୍ତମାନ। ଫାଇନାଲି ଆମେ ପହଞ୍ଚି ଯାଇଛୁ ବୁଟୁପାଲି ଛକ। ବୁଟୁପାଲି ଛକରେ ଗୁପଚୁପ ଖିଆ ଟିକେ ହେଇଯାଇଛି, ଦେଖିପାରୁଥିବେ। ସନ୍ଧ୍ୟା ହେଇଗଲା ଆମକୁ। ଏଇଟା ବୁଟୁପାଲିର ମାର୍କେଟ, ରଙ୍ଗ ଦୋକାନ ପାଖରେ ଗୁପଚୁପ ଷ୍ଟଲ୍।
ତ ଫାଇନାଲି ପହଞ୍ଚି ଯାଇଛୁ ଆମେ ବୌଦ୍ଧ ଭାଇଙ୍କ ଘରେ, କାକା ଘର। ମେଳା ତାଙ୍କର ଆଜି ସରୁଛି। ମେଳାରେ ତାଙ୍କର ନାମ ହେବ, ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ଭାଉଜ, ଭଲ ଅଛ? ଭାଉଜ, ବଡ଼ ଭାଉଜ, ନାନୀ ମାନେ ଦେଖ। ପହଞ୍ଚିଲ କହିଦିଅ।
ଆମ ବଡ଼ ବାବା ଘରେ
ବୌଦ୍ଧ।
ସାଙ୍ଗମାନେ।
କେନେ ପହଞ୍ଚିଲ?
କାକା ଘରେ।
କେତେବେଳେ ଆଇଲ ତମେ? କେତେବେଳେ ଆଇଲ?
ଝିଅ ଦେଖ ଦେଖ ଦେଖ। ଏଟା କିଏ? ଏଟା କିଏ? କିଏ କିଏ?
ବର୍ତ୍ତମାନ ଆସିଗଲେ ଆମର ରେଞ୍ଜର ବାବୁ।
ତ ଫାଇନାଲି ଦେଖିପାରୁଥିବେ, ସନିଶ୍ଚର ମେଳା ଆରମ୍ଭ ହେବାକୁ ଯାଉଛି। ନନା ବର୍ତ୍ତମାନ ପୂଜାରେ ସବୁ ସଜେଇ ନେଇଛନ୍ତି। ମମତା ସାହାଯ୍ୟ ତାଙ୍କୁ କରୁଛନ୍ତି ନନାଙ୍କୁ, ଦେଖିପାରୁଥିବେ। ତ ଫାଇନାଲି ମେଳା ଆରମ୍ଭ ହୋଇଯାଇଛି। ନନା ମନ୍ତ୍ର ପାଠ କରୁଛନ୍ତି, ସମସ୍ତେ ମେଳାର ଉପଭୋଗ କରୁଛନ୍ତି। କାକା ଓ ଖୁଡ଼ି ହୋମରେ ବସିଛନ୍ତି, ନନା ମନ୍ତ୍ର ପାଠ କରୁଛନ୍ତି। ଦେଖିପାରୁଥିବେ ମେଳା କେତେ ସୁନ୍ଦର। ତାଙ୍କର ଲାଷ୍ଟ ପାଳି ଏଇଟା, ସେଇଥିପାଇଁ ଆମକୁ ଡକେଇଥିଲେ, ଆମେ ସମସ୍ତେ ଆସିଛୁ। ମେଳା ସରିଲା ପରେ କୃଷ୍ଣଗୁରୁର ଆରମ୍ଭ ହେଇଯିବ। କେତେ ସୁନ୍ଦର କୃଷ୍ଣଗୁରୁ ନାମ ଆପଣମାନେ ଦେଖିଥିବେ, ଦେଖେଇବି। ବଡ଼ବାପା ବର୍ତ୍ତମାନ ବସିଛନ୍ତି, ଏ ଭାଉଜ, ତାଙ୍କର ଝିଅ ସେଇଟା କୁନି ବେବି, ଏଇଟା ବଡ଼ମା ବସିଛନ୍ତି। ଏମାନଙ୍କର ଦୁଷ୍ଟାମି କହିଲେ ନ ସରେ। ଦେଖିପାରୁଥିବେ, ଛୋଟ ଛୁଆମାନଙ୍କର ଯଦି ସାଙ୍ଗ ମିଳିଗଲେ ବହୁତ ଦୁଷ୍ଟ କରନ୍ତି।
ଗଣପତ୍ୟାୟ ପଞ୍ଚଦେବତାଭ୍ୟୋ ଇଦं ते ଆସନଂ ନମଃ। ଓଁ ଗଣପତ୍ୟାୟ ପଞ୍ଚଦେବତାଭ୍ୟୋ ଇଦं ते ଆସନଂ ନମଃ। ଓଁ ଗଣପତ୍ୟାୟ ପଞ୍ଚଦେବତାଭ୍ୟୋ ଇଦं ते ପାଦାସନ ନମଃ। ଓଁ ଗଣପତ୍ୟାୟ ପଞ୍ଚଦେବତା ଇଦं ते ପାଦାସନ ନମଃ। ଓଁ ଗଣପତ୍ୟାୟ ପଞ୍ଚ।
ଏପଟେ ବର୍ତ୍ତମାନ ଚାଲିଛି ରୋଷେଇ କାମ, ଦେଖିପାରୁଥିବେ। କ'ଣ କ'ଣ ସବୁ ହେଲାଣି?
ଖଟା ତରକାରୀ।
ଖଟା ତରକାରୀ। ଏପଟେ ବର୍ତ୍ତମାନ ହବ କୋବି ସରି ତରକାରୀ, ଆଉ ଏପଟେ ବର୍ତ୍ତମାନ ହବ ଖଟା। ଖଟା ବର୍ତ୍ତମାନ ହଉଛି, ଦେଖିପାରୁଥିବେ। ଆଉ ଏପଟେ ବର୍ତ୍ତମାନ ସବୁ କଟାକଟି ସବୁ ରେଡ଼ି ହେଇ ରହିଛି। ଏପଟେ ବର୍ତ୍ତମାନ ବାଇଗଣ, ଏପଟେ ବର୍ତ୍ତମାନ ସବୁ ଅଦା ପେଷ୍ଟ, ରସୁଣ ପେଷ୍ଟ, ଆଉ ଏପଟେ ଆଳୁ, ବିନ୍, ଲଙ୍କା ସବୁ କଟା ହେଇ ରହିଛି, ଦେଖିପାରୁଥିବେ।
ହାଇ କରିଦିଅ, ହାଇ କରିଦିଅ। ହଁ, ଦେଖାଯାଉ। ଉଲ୍ଲୁ ବନେଇଦେଲେ ମତେ। କାଁ ବୋଇଲେ? କିଏ ବନେଇଲା? କାଁ କହୁଛୁ?
ବର୍ତ୍ତମାନ ଆମେ ଆସିଛୁ ଟାଉନକୁ ପାଣି ନେବା ପାଇଁ। ପାଣିର ମନେ ନାହିଁ, ଖାଇସାରିଲା ପରେ ପାଣି ପିଅନ୍ତି ଯେଉଁ ବୋଟଲ ନେବା ପାଇଁ ଆସିଛୁ। ଦେଖିପାରୁଥିବେ, ଆମେ ଚାଲିଛୁ। ପ୍ରଶାନ୍ତର ଇଣ୍ଡିକାରେ ବସିଛି ମୁଁ ପଛଆଡ଼େ, ଆଗରେ ବସିଛନ୍ତି ଭାଇ। ଆମେ ଚାଲିଲୁ ଗାନ୍ଧୀ ପାର୍କ ଛକ। ଏବେ ଆମେ ପହଞ୍ଚି ଯାଇଛୁ ପାଣି ହୋଲସେଲିଂ, ପାଣି ବୋଟଲ ନେବା ପାଇଁ। ଭାଇ ଆସିଛନ୍ତି ପାଣି ଏବେ ଧରିକି ଆମେ ଚାଲିଲୁ। ତ ଆମର ଫାଇନାଲି ପହଞ୍ଚି ଯାଇଛନ୍ତି କୃଷ୍ଣଗୁରୁଙ୍କ ଭଗବାନ, ତାଙ୍କୁ ପୂଜା କରିବାରେ ଲାଗିଛନ୍ତି। ଏ ପାଖେ ଯେ ସମସ୍ତେ ଏକତ୍ରିତ ହେଇ ଇଏ ଆମ ଜଇଁ ଆସିଛନ୍ତି। କୃଷ୍ଣଗୁରୁ ନାମରେ ତାଙ୍କର ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ୟାରେ ଆଜ୍ଞା ପୂଜା କରୁଛନ୍ତି ନନା, ତାପରେ ଷ୍ଟାର୍ଟ ହେବ କୃଷ୍ଣଗୁରୁ ନାମ। ଦେଖେଇବି ଆପଣମାନଙ୍କୁ ଲାଇଭ୍। ଓକେ।
8ଟା ଅଛି।
ହେ ରାମ, ହେ ରାମ, ରାମ ଜୟ ଗୋବିନ୍ଦ ରାମ, ହେ ରାମ, ହେ ରାମ, ରାମ ହେ ରାମ, ଜନନୀ ଜନନୀ ଗୋପାଳ ଜନନୀ, ଭକ୍ତ ହିତକାରୀ ମାତ ହେ ନାମ ଜୟିନୀ।
ତ ଫାଇନାଲି ଦେଖିପାରୁଥିବେ, ଆମର ସମସ୍ତଙ୍କୁ ଦେଇ ସାରିଲା ପରେ ଆମେ ସମସ୍ତେ ଖାଇ ନେଉଛୁ।
ଲାଇଟଟା ଲିଭିଗଲା ଲାଇଟଟା।
ତ ଫ୍ରେଣ୍ଡ, ଭିଡ଼ିଓଟି ଏତିକିରେ ଶେଷ କରୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ରହିଲି ଅଲ୍, ଜୟ ଜଗନ୍ନାଥ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।
ଲାଲ କି